ଶ୍ରଦ୍ଧେୟ ପିଲାମାନେ, ଆଜିର ଏ ଅଧ୍ୟାୟରେ ଶ୍ଳୋକ ବ୍ୟାଖ୍ୟା ଉପରେ ଆମେ ଆଲୋଚନା କରିବା। ପୂର୍ବରେ ଯେଉଁ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ପଦ୍ୟ ବିଭାଗର ଶ୍ଳୋକକୁ କେମିତି ବ୍ୟାଖ୍ୟା କରାଯାଏ, ଗୀତା ସୌରଭମ ଶୀର୍ଷକର ଏକ ଶ୍ଳୋକକୁ ଆମେ ଉଦାହରଣ ଭାବରେ ଗ୍ରହଣ କରି ତାକୁ ଆମେ ବ୍ୟାଖ୍ୟା କରିବା ଶିଖିଥିଲେ। କିନ୍ତୁ ଆଜିର ଏ ଅଧ୍ୟାୟରେ ଗଦ୍ୟରୁ ଶ୍ଳୋକଟିଏ କେମିତି ଲେଖିବା ଏବଂ କେଉଁ ଗୁଡ଼ିକ ସମ୍ଭାବନା ରହିଛି ତାରି ସମ୍ପର୍କରେ ଆମେ ଜାଣିବା। ଯେ ଦେଖ ପିଲାମାନେ, ଗୋଟିଏ ଶ୍ଳୋକ ମୁଁ ନେଇଛି କପୋତ ଲୁବ୍ଧକ କଥାର, ଯେଉଁ ଶ୍ଳୋକଟି ହେଉଛି ଭାର୍ଯ୍ୟା ହି ପରମନାଥ ପୁରୁଷସ୍ୟ ଇହ ପଠ୍ୟତେ ଅସହାୟସ୍ୟ ଲୋକେସ୍ମିନ୍ ଲୋକୟାତ୍ରା ସହାୟିନୀ। ଭାର୍ଯ୍ୟା ହି ପରମନାଥ ପୁରୁଷସ୍ୟ ଇହ ପଠ୍ୟତେ ଅସହାୟସ୍ୟ ପୁରୁଷସ୍ୟ ଲୋକେସ୍ମିନ୍ ଲୋକଯାତ୍ରା ସହାୟିନୀ। ତାହେଲେ ଏଇ ଯେଉଁ ଶ୍ଲୋକଟି ରହିଛି ପିଲାମାନେ, ଏହା କପୋତ ଲୁବ୍ଧକ କଥାର। ଯେତେବେଳେ କପୋତୀଟି ଅରଣ୍ୟକୁ ଚରିବାକୁ ଯାଇଛି ସକାଳ ସମୟରେ, ଆଉ ସନ୍ଧ୍ୟା ହୋଇଛି ଫେରିନେଇ, ସେଠାରେ ବାତ୍ୟା ହୋଇଛି ଏବଂ ତାର ଅପେକ୍ଷାରେ ଥିବା କପୋତଟି ସେଇ ବୃକ୍ଷ ଡାଳରେ ବସି ଅପେକ୍ଷାରତ ଭାବରେ ବିଳମ୍ବ ହେଉଥିବା ନିଜର ପ୍ରାଣପ୍ରିୟା ପତ୍ନୀର ଗୁଣକୁ ବାହୁନି କାନ୍ଦୁଛି ଏବଂ ଏହି ପରିପ୍ରେକ୍ଷୀରେ ନିଜର ଭାର୍ଯ୍ୟାର, ଏ ସମାଜରେ ନାରୀର କେମିତି ଗୁରୁତ୍ୱ ରହିଛି, ଏକ ଭାର୍ଯ୍ୟାର କେମିତି ଗୁରୁତ୍ୱ ରହିଛି, ଭାର୍ଯ୍ୟା ବିନା ପୁରୁଷର କେମିତି ସ୍ଥିତି ନାହିଁ, ତତ୍ ସମ୍ପର୍କରେ କହୁଛି, ଭାର୍ଯ୍ୟାର ମହତ୍ତ୍ୱ ପ୍ରତିପାଦନ କରୁଛି। ଏହାକୁ ନେଇକି ଆମେ ବ୍ୟାଖ୍ୟା ଲେଖିବାର ଅଛି। କ'ଣ ଲେଖିବା ଆମେ ଦେଖିବା। ପ୍ରଥମେ ଶ୍ଲୋକଟି ଲେଖିଦେଇ ସାରିବା ପରେ ଆମେ ପ୍ରସଙ୍ଗ ଲେଖିବା। କ'ଣ ପ୍ରସଙ୍ଗ ଅଛି? ସଂସିତଃ ଶ୍ଲୋକଃ ଅୟମ୍ ଅସ୍ମାକಂ ସଂସ୍କୃତ ପୁସ୍ତକସ୍ୟ କପୋତ ଲୁବ୍ଧକ କଥା ଇତି ଶୀର୍ଷକାତ୍ ସମାନିତଃ। ପ୍ରତ୍ୟେକ ଆମେ ବ୍ୟାଖ୍ୟା ସମ୍ରାଟ ଲେଖୁଛେ। ତାପରେ ଅତ୍ର ଅର୍ଥାତ୍ ଅସ୍ମିନ୍ ଶ୍ଲୋକେ ଶାସ୍ତ୍ରକାରେଣ ଭାର୍ଯ୍ୟାୟାଃ ଗୁରୁତ୍ୱಂ ପ୍ରତିପାଦୟତି। ଏଠାରେ ଶାସ୍ତ୍ରକାର ବା ଏଠାରେ କପୋତ ମଧ୍ୟ ହେଇପାରେ, ଏଠାରେ ଶାସ୍ତ୍ରକାର ଅଥବା କପୋତଃ ଭାର୍ଯ୍ୟାୟାଃ ଗୁରୁତ୍ୱಂ ପ୍ରତିପାଦୟତି, ଭାର୍ଯ୍ୟାର ପତ୍ନୀର ଗୁରୁତ୍ୱ ପ୍ରତିପାଦନ କରିଛନ୍ତି। ତାପରେ ଯିବା ପୁରା ପ୍ରସଙ୍ଗ ଏବଂ ମୁଖ୍ୟ ବ୍ୟାଖ୍ୟା ଲେଖିବା। କ'ଣ ଲେଖିବା ଆମେ ନା, ପ୍ରସଙ୍ଗାନୁସାରಂ କପୋତଃ ପ୍ରାତଃ ଚରିତୁಂ ଗତାୟାଃ ସ୍ୱସ୍ୟ ଭାର୍ଯ୍ୟାୟାଃ ପ୍ରତ୍ୟାବର୍ତ୍ତନେ ବିଳମ୍ବಂ ଦୃଷ୍ଟ୍ୱା ଚିନ୍ତାକୁଳଃ ଭବତି। ପ୍ରସଙ୍ଗାନୁସାରಂ, ପ୍ରସଙ୍ଗ ଅନୁସାରେ, କପୋତଃ ଚିନ୍ତାକୁଳଃ ଭବତି। ପ୍ରସଙ୍ଗାନୁସାରಂ କପୋତଃ ପ୍ରାତଃ ଚରିତୁಂ ଗତାୟାଃ ସ୍ୱସ୍ୟ ଭାର୍ଯ୍ୟାୟାଃ, ସକାଳୁ ଚରିବାକୁ ଯାଇଥିବା ନିଜ ପତ୍ନୀର, ପ୍ରତ୍ୟାବର୍ତ୍ତନେ ବିଳମ୍ବಂ ଦୃଷ୍ଟ୍ୱା, ପ୍ରତ୍ୟାବର୍ତ୍ତନରେ ବିଳମ୍ବ ଦେଖି, ଚିନ୍ତାକୁଳଃ ଭବତି, ଚିନ୍ତାକୁଳ ହେଲା। ପତ୍ନୀ ବିରହିତ ସହ କପୋତଃ, ପତ୍ନୀ ବିରହିତ ସେହି କପୋତ ବିଳପନ ବଦତି, କାନ୍ଦି କାନ୍ଦି କହୁଛି। ଅସ୍ମିନ୍ ସଂସାରେ ପତ୍ନୀ ଏବ ପୁରୁଷସ୍ୟ ପରମಂ ମିତ୍ରಂ ଭବତି। ଏହି ସଂସାରରେ ପତ୍ନୀ ହିଁ ପୁରୁଷର ପରମ ମିତ୍ର ଅଟେ। କେମିତି? ସା ଅର୍ଥାତ୍ ଭାର୍ଯ୍ୟା ସାମାଜିକ ଜୀବନେ ଅସହାୟସ୍ୟ ପୁରୁଷସ୍ୟ ପରମ ସହାୟିକା ଭବତି। ଅସହାୟ ପୁରୁଷର ପରମ ସହାୟିକା, ସାହାଯ୍ୟକାରିଣୀ ହେଉଛି ପତ୍ନୀ। ଭାର୍ଯ୍ୟାಂ ବିନା ପୁରୁଷସ୍ୟ ଜୀବନಂ କଦାପି ସଫଳಂ ନ ଭବତି। ଭାର୍ଯ୍ୟା ବିନା ପୁରୁଷର ଜୀବନ କେବେ ହେଲେ ସଫଳ ହୁଏ ନାହିଁ। ଅତ୍ର କପୋତସ୍ୟ ବଚନମ୍ ଅତୀବ କରୁଣମ୍ ତଥା ମହତ୍ତ୍ୱପୂର୍ଣ୍ଣମ୍ ଭବତି। ଗୋଟେ ସ୍ପେଶାଲ ବାକ୍ୟରେ ତଳେ ମତାମତ ରଖିବ। ଅତ୍ର କପୋତସ୍ୟ ବଚନମ୍ ଅତୀବ କରୁଣମ୍ ତଥା ମହତ୍ତ୍ୱପୂର୍ଣ୍ଣମ୍ ଭବତି, ଏମିତି ଲେଖାଯିବ। 7 ମାର୍କ ଏ ପୂର୍ବରୁ ଥିଲା, ଏବେ ତ 5 ମାର୍କ ଅଛି। ତାହେଲେ କିଛି ବ୍ୟସ୍ତ ନାହିଁ, 5 ମାର୍କ ପାଇଁ ଏତିକି ହିଁ ଲେଖିବା ଜରୁରୀ, ବେଶୀ ଲେଖିବାର ନାହିଁ। ଅଧିକ ସାହିତ୍ୟ ଗୁଡ଼ିଏ ଲେଖିବା ଏବଂ ଅନେକ ଭୁଲ ହେବ ତାହା ନୁହେଁ, ଅଳ୍ପ ଲେଖିବା କିନ୍ତୁ ନିର୍ଭୁଲ ଭାବରେ ଲେଖିବା। ଏହା ହିଁ ହେଉଛି ଶ୍ଲୋକର ବ୍ୟାଖ୍ୟା। ଏହା ସହିତ ଦେଖ ପିଲାମାନେ, ଯାହା ତୁମ ଶ୍ଳୋକ ବ୍ୟାଖ୍ୟା ପଡ଼ିବ, ଏଇ କପୋତ ଲୁବ୍ଧକ କଥାରୁ ହିଁ ପଡ଼ିବ, କାରଣ ଏଥିରେ ପାଖାପାଖି 6ଟି ଶ୍ଳୋକ ରହିଛି। 6 ଗୋଟି ଶ୍ଳୋକରୁ ଅରରେ ବି ପଡ଼ିବ। ଆଉ କେବଳ ଗୋଟିଏ ମାତ୍ର ଶ୍ଳୋକର ଅଛି, ରାମ ତପୋବନାଭିଗମନମର ଶେଷରେ ଗୋଟେ ଶ୍ଳୋକ ଅଛି। ତାହେଲେ ଏତିକି କପୋତ ଲୁବ୍ଧକ କଥାର ଏଇ ଯେଉଁ 6ଟି ଶ୍ଳୋକ ଏବଂ ରାମ ତପୋବନାଭିଗମନମର ଗୋଟିଏ ଶ୍ଳୋକ, ଏତିକି ଶ୍ଳୋକକୁ ତୁମେ ଟିକେ ବ୍ୟାଖ୍ୟା ଭାବରେ ଦେଖିଦିଅ। ଏଥିରୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। ମୋର ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ସବୁ ଭିଡ଼ିଓ ତିଆରି ପାରିଲି ନାହିଁ, ସେଥିପାଇଁ ମୁଁ ବିଶେଷ ଦୁଃଖିତ। ଆଉ ପିଲାମାନେ, ଏଥରକ ଅଭ୍ୟାସ କର, ଏହିଭଳି ଲେଖାଯିବ। ମୁଖ୍ୟ ହେଉଛି ଗୋଟେ ଫର୍ମାଟ୍ ଜାଣିବା ହେଉଛି ସବୁଠୁ ବଡ଼ କଥା। ତୁମେ ଏହାକୁ ଅଭ୍ୟାସ କର, ଏହି ଅନୁସାରେ ହିଁ ଲେଖିବ, ସରଳ ଭାଷାରେ ଲେଖିବ ଏବଂ ନିର୍ଭୁଲ ଭାବରେ ଲେଖ। ଧନ୍ୟବାଦ। ପୁଣି ତୁମର ପରୀକ୍ଷା ଆସନ୍ତାକାଲି ରହିଛି ଏବଂ ତୁମେ ଭଲ ଭାବରେ ପ୍ରସ୍ତୁତ କର। ତୁମମାନଙ୍କର ପରୀକ୍ଷା ଭଲ ହେଉ, ଏହି ଶୁଭେଚ୍ଛା ସହିତ ଏହି ଅଧ୍ୟାୟ ମୁଁ ବନ୍ଦ କରୁଛି। ଧନ୍ୟବାଦ।